କିଛି ଦିନର ବ୍ୟବଧାନ ପରେ ପୁଣି ସତେଜ ହୋଇଛନ୍ତି ଧଳା ଜହର ବେପାରୀ। ଗତକାଲି ସନ୍ଧ୍ୟାରେ ପୋଲିସର ଏମ୍ଭି ଚେକିଂ ସମୟରେ ଚରମ୍ପା ବଉଳ ପୋଖରୀଠାରେ ଏକ ଯୁବକ ଚରମ୍ପାରୁ ବଉଳ ପୋଖରୀ ଯାଉଥିବା ବେଳେ ସନ୍ଦେହରେ ଗ୍ରାମାଞ୍ଚଳ ପୋଲିସ ଅଟକାଇଥିବାରୁ ଯୁବକ ନିକଟରୁ 13 ଗ୍ରାମର ବ୍ରାଉନ ସୁଗାର ଜବତ କରିଥିଲେ। ତେବେ ପୋଲିସ ତାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହୋଇଥିବ ବୋଲି ସୂଚନା ଦେଇଛି। ତେବେ ସମ୍ପୃକ୍ତ ଯୁବକ ହେଉଛନ୍ତି ଚରମ୍ପା ବଉଳ ପୋଖରୀର ରବୀନ୍ଦ୍ର ମଲ୍ଲିକଙ୍କ ପୁଅ ରାଜା ମଲ୍ଲିକ ବୋଲି ପୋଲିସ ସୂଚନା ଦେଇଛି। ତେବେ ଗତକାଲି ତାଙ୍କୁ ପୋଲିସ ଧରିବା ପରେ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।